ଲକଡାଉନ କରିଛି କରୋନାକୁ ବନ୍ଦୀ। ଓଡ଼ିଶାରେ ସଂକ୍ରମଣ ହାର ମାତ୍ର 1.08%। ହେଲେ ଭୁବନେଶ୍ୱର ବମିଖାଲ ପାଲଟିଛି ହଟସ୍ପଟ। 6 ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ, ଅସ୍ତ୍ର ପାଲଟିଛି କଣ୍ଟେନମେଣ୍ଟ ଷ୍ଟ୍ରାଟେଜି। ଲକଡାଉନ ଫେଜ୍ 2କୁ ନେଇ କେନ୍ଦ୍ର ଜାରି କଲା ଗାଇଡଲାଇନ୍। ଗାଁକୁ ଫ୍ରି, ସହରକୁ ଟାଇଟ୍। ବନ୍ଦ ରହିବ ଗମନାଗମନ, ଜାରି ରହିବ ଜରୁରୀ ସେବା। ମଦ ବିକ୍ରି ବନ୍ଦ ପାଇଁ ରାଜ୍ୟକୁ ଚେତାବନୀ। ବାହାରେ ଛେପ ପକାଇଲେ ଫାଇନ୍। ତାଲାବନ୍ଦ ବେଳେ ଅର୍ଥନୀତି ସୁଧାରିବାକୁ ସରକାରଙ୍କ ଉଦ୍ୟମ। ଏପ୍ରିଲ 20 ପରେ ଗାଁରେ ଖୋଲିବ କଳକାରଖାନା। କୃଷି କ୍ଷେତ୍ରରେ କୋହଳ ଯୋଗୁଁ କାମ ପାଇବେ 80 କୋଟି ଲୋକ। ଆଶା, ଗ୍ରାମୀଣ ଅର୍ଥନୀତିକୁ ମିଳିବ ସଞ୍ଜୀବନୀ। 19 ସମ୍ବଲପୁର, କଳାହାଣ୍ଡିରେ ଖୁବ୍ ଶୀଘ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। ପୂର୍ବରୁ ଦୁଇ ସ୍ଥାନରେ ଭିତ୍ତିଭୂମି ତଦାରଖ କଲେ 5ଟି ସଚିବ ଓ ଉନ୍ନୟନ କମିଶନର। ସୁବର୍ଣ୍ଣପୁର ଏବଂ ମୟୂରଭଞ୍ଜ ସହ 21 ଜିଲ୍ଲାରେ ହେଲା 22 ହସ୍ପିଟାଲ। କାଳିଆ ରଥରେ କରୋନା ଲଗେଇବ କି ବ୍ରେକ୍? ସରକାର କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ହେଲେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ କାମ। ବିରୋଧୀ କହିଲେ ଅବସ୍ଥା ଦେଖି ବ୍ୟବସ୍ଥା। ମନେ ପଡ଼ିଲା ଯାତ୍ରା ବନ୍ଦର ଇତିହାସ। କରୋନା ମାଡ଼ରେ ଅସ୍ତବ୍ୟସ୍ତ ଜନତା। ଟଙ୍କା ପାଇଁ ମାନିଲେନି ଲକଡାଉନ କି ସାମାଜିକ ଦୂରତା। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଆଗରେ ଅସମ୍ଭବ ଭିଡ଼। ନିୟନ୍ତ୍ରଣ କରିବାକୁ ଜୟପୁରରେ ପୋଲିସର କାର୍ଯ୍ୟାନୁଷ୍ଠାନ। କରୋନା ସଙ୍କଟରେ ଖୁସି ଖବର। ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ଆକଳନ। ଠିକ୍ ସମୟରେ ଛୁଇଁବ କେରଳ, ବିଳମ୍ବରେ ଓଡ଼ିଶା। 96ରୁ 104% ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା।